ହାର୍ଟ ଆଟାକ୍ ଆହୁରି ଡରଉଛି ସାର୍। ଆମ ବୟସର ପିଲାମାନେ ଭିଡ଼ିଓରେ ନାଚୁଥିଲେ ମରିଯାଉଛନ୍ତି, ଜିମ୍ରେ ମରିଯାଉଛନ୍ତି ହାର୍ଟ ଆଟାକ୍ରେ। ଏମିତି ଗୋଟିଏ ସମୟରେ ଆମେ ଗତି କରୁଛୁ। କରୋନା ପରେ ଆଉ ଆମେ ଏମିତି ସବୁ ହାର୍ଟ ଆଟାକ୍ ଦେଖିଲୁଣି ଯାହା ଆମକୁ ବହୁତ ଡରଉଛି ସାର୍। ହାର୍ଟ ଆଟାକ୍ରୁ ଜଣେ କେମିତି ବଞ୍ଚିପାରିବ ଆଉ ଆପଣ ସେଥିରେ କ'ଣ ଅବଦାନ ଦେଉଛନ୍ତି ସାର୍?
ଆଜିକାଲି ହାର୍ଟ ଆଟାକ୍ ବହୁତ ବଢ଼ିଯାଇଛି। Now heart attack become a pandemic, it is a growing epidemic, we can tell. So ଆଉ ବହୁତ ଦେଖାଯାଉଛି ବହୁତ ୟଙ୍ଗ ଜେନେରେସନ୍ ଆଦେହରେ। Previously it was a disease of the elderly. ବହୁତ ବୃଦ୍ଧ ବା ବୟସ୍କ ଲୋକମାନଙ୍କୁ ଏ ରୋଗ ହେଉଥିଲା, କିନ୍ତୁ ଧୀରେ ଧୀରେ ଏବେ କିଛି ବୟସ ସୀମା ହିଁ ନାହିଁ। ଏବେ less than 30, we are seeing even 25 years people are coming with heart attack. ଏବଂ ଏଇଟା ଏତେ ବଢ଼ିଗଲାଣି, ଯେମିତି ଆପଣ କହୁଛନ୍ତି ଲୋକ ନାଚୁଥିବା ବେଳେ, ଲୋକ ଜିମ୍ ଯାଉଥିବା ବେଳେ ବହୁତ ବଢ଼ିଗଲାଣି। ତ ଗୋଟେ କନସେପ୍ଟ ଥାଏ ୟଙ୍ଗ CAD। ଆମେ ଯଦି ଦେଖିବା, ପୃଥିବୀରେ ସବୁଠୁ ଏକ ନମ୍ବର କାରଣ ଡେଥର, number one killer in the disease, that is called heart attack or coronary vascular disease. Second ଆସିବ cancer. So all these things are very dangerous. ଆଉ ତାକୁ ବଞ୍ଚାଇବା ପାଇଁ ହେଲେ ଆମକୁ ଆୱେରନେସ୍ ଦରକାର। ବହୁତ ଲୋକ ଜାଣିପାରୁନାହାନ୍ତି ଯେ ତାଙ୍କୁ ହାର୍ଟ ଆଟାକ୍ ହେଉଛି ବୋଲି। They don't know the symptoms of heart attack. ବହୁତ ପିପୁଲ୍ ମିସଡାଇଗ୍ନୋଜ୍ କରୁଛନ୍ତି ଏବଂ ବହୁତ learned people, even the doctors also, they sometimes think that this is a gastric pain. ତାଙ୍କୁ କିଛି ପେଟର ଗ୍ୟାସ୍ ହେଇଯାଇଛି ସେ ଭାବୁଛନ୍ତି ଏବଂ ଠିକ୍ ସମୟରେ ଡାକ୍ତରଙ୍କ ପାଖକୁ ଯାଇପାରୁନାହାନ୍ତି। ଯେମିତି ସାର୍ କହିଲେ କି ମ୍ୟାଡ଼ାମ୍ କହିଲେ, କ୍ୟାନ୍ସର ହେଉ କି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେଉ, ଯାହା ବି ହେଉ, ତା ପାଇଁ ଭଗବାନ ଆପଣଙ୍କୁ ଟାଇମ୍ ଦେବେ। କିନ୍ତୁ ହାର୍ଟ ଆଟାକ୍ ହେଲେ there is no time. Time is your life or time is muscle, will tell. ଗୋଟେ ଗୋଟେ ସେକେଣ୍ଡ ଇମ୍ପୋର୍ଟାଣ୍ଟ। ସେଥିପାଇଁ ରାତିରେ ଯାହାକୁ ହାର୍ଟ ଆଟାକ୍ ହୁଏ, ଆମେ ରାତି ଅଧିକା ଆସିକି ବି ତାକୁ ଅପରେସନ୍ କରୁ, କାରଣ ଆପଣଙ୍କ ହାର୍ଟଟା ଯେଉଁଟା କେବେ ବି ବନ୍ଦ ହେଉନି, ଆପଣଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ହାର୍ଟଟା ବିଟିଂ କରୁଛି। ଯଦି ହାର୍ଟ ବନ୍ଦ, ମଣିଷ ବି ବନ୍ଦ। ତେଣୁ ହାର୍ଟଟା କେବେ ବି ଟାଇମ୍ ଦେଉନି। ଆମ ହାର୍ଟ ଆଟାକ୍ ହେଲେ immediately, within no span of time, you have to consult a doctor and you have to get operated or angioplasty ବା କିଛି medicines ଆମେ ଦେଉ, thrombolytic medicine, that has to be done. But before that, ସବୁଠୁ ମୁଖ୍ୟ ଜିନିଷ ହେଉଛି ଆୱେରନେସ୍, ସଚେତନତା। ଆପଣ ସମସ୍ତଙ୍କୁ ସଚେତନ କରିବା ଦରକାର ଯେ ହାର୍ଟ ଆଟାକ୍ ବର୍ତ୍ତମାନ ନମ୍ବର ୱାନ୍ କିଲର, କିନ୍ତୁ ଆମେ ତାକୁ ରୋକିପାରିବା।